Good morning, my dear students. This is Atomic Structure video number 7. ଆମେ ଲାଷ୍ଟ ଭିଡ଼ିଓରେ, ଭିଡ଼ିଓ 6ରେ ରଦରଫୋର୍ଡସ୍ ସ୍କାଟରିଂ ଏକ୍ସପେରିମେଣ୍ଟ ଜାଣିଲେ। ରଦରଫୋର୍ଡ ସ୍କାଟରିଂ ଏକ୍ସପେରିମେଣ୍ଟରେ ରୁ କ'ଣ ଜାଣିଲେ ନା ଆଟମ୍ ବା ପରମାଣୁର ବହୁତ ଗୁଡ଼ିଏ ଜାଗା ଖାଲି ସ୍ଥାନ ଅଛି। ଆଉ କ'ଣ ଜାଣିଲେ ନା ନ୍ୟୁକ୍ଲିୟସରେ, ସରି, ଗୋଟେ ଆଟମ୍ରେ ଗୋଟେ ହେଭି ମାସ୍ ରହୁଛି। ଗୋଟେ ଆଟମ୍ରେ ଗୋଟେ ହେଭି ମାସ୍ ରହୁଛି, ଯେଉଁଟାକି କମ୍ ଜାଗା ଅକ୍ତିଆର କରୁଛି। ତା ନାଁ କ'ଣ ଦିଆହେଇଥିଲା? ନ୍ୟୁକ୍ଲିୟସ୍। ବୁଝିଲା? ନାଁ ଥିଲା କ'ଣ? ନ୍ୟୁକ୍ଲିୟସ୍। କିଏ ଦେଇଥିଲେ? ରଦରଫୋର୍ଡ। ତାର ନାଁ ଦେଇଥିଲେ ନ୍ୟୁକ୍ଲିୟସ୍। ତ ରଦରଫୋର୍ଡ କ'ଣ କଲେ ନା ରଦରଫୋର୍ଡ ତାଙ୍କର ଯେଉଁ ସ୍କାଟରିଂ ଏକ୍ସପେରିମେଣ୍ଟରୁ ସେ ଯେଉଁ କନକ୍ଲୁଜନ୍ ପାଇଲେ, ବୁଝିଲା, ସେ କନକ୍ଲୁଜନ୍ରୁ ସେ ଗୋଟେ ମଡ଼େଲ ଦେଲେ। ପୂର୍ବରୁ ଫାଷ୍ଟ ଦେଇଥିଲେ କିଏ ମଡ଼େଲ? ଥମସନ୍। ତାଙ୍କ ନାଁ ଅନୁସାରେ ଥମସନ୍ସ ଆଟମିକ୍ ମଡ଼େଲ କହୁଥିଲେ ବା ପ୍ଲମ୍ ପୁଡ଼ିଂ ମଡ଼େଲ କହୁଥିଲେ। ବର୍ତ୍ତମାନ କ'ଣ କଲେ? ରଦରଫୋର୍ଡ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟରୁ ଗୋଟେ ମଡ଼େଲ ଦେଲେ। ତାଙ୍କ ନାଁ ଅନୁସାରେ ଆମେ ତାକୁ କହୁଛେ ରଦରଫୋର୍ଡସ୍ ଆଟମିକ୍ ମଡ଼େଲ। ବୁଝିଲା? ରଦରଫୋର୍ଡସ୍ ଆଟମିକ୍ ମଡ଼େଲ କହିଲେ। ତାହେଲେ ତାଙ୍କ ଦ୍ୱାରା ଯେଉଁ ମଡ଼େଲଟା ଦେଲେ, କ'ଣ ସିଏ ନା ସିଏ କହିଲେ କି atom consist of two parts. Atom consist of two parts. ଗୋଟେ ହେଲା ନ୍ୟୁକ୍ଲିୟସ୍, ଆଉ ଗୋଟେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ତାହେଲେ ଆଟମ୍ ଦୁଇଟା ପାର୍ଟ ରହିଲା ଆଟମ୍ରେ, ଗୋଟେ ହେଲା ନ୍ୟୁକ୍ଲିୟସ୍ ଆଉ ଗୋଟେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ତାହେଲେ ଆଟମ୍ର ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍କୁ ଛାଡ଼ିକି, ନ୍ୟୁକ୍ଲିୟସ୍ଟା କେଉଁଠି ରହୁଛି? ସେଣ୍ଟର ରହୁଥିଲା ନାଇଁ? ତାହେଲେ ନ୍ୟୁକ୍ଲିୟସ୍ଟା ରହିଲା, ନ୍ୟୁକ୍ଲିୟସ୍ ଛାଡ଼ିକି ବାକି ଯାହା ରହିଲା ତାକୁ ଆମେ କହୁଛେ extra nuclear part, extra nuclear part. ତାପରେ ନ୍ୟୁକ୍ଲିୟସ୍ ଜାଣିବା କ'ଣ ନା nucleus, it is the small positively charged part present at the center of an atom. ତାହେଲେ ନ୍ୟୁକ୍ଲିୟସଟା କେଉଁଠି ରହୁଛି ନା ଗୋଟେ ପରମାଣୁର ସେଣ୍ଟର ରହୁଛି। It is small, ବହୁତ ଛୋଟିଆଟେ, very small as compare to atom. ଗୋଟେ ଆଟମ୍ ଠାରୁ ଯଦି ଆଟମ୍କୁ କମ୍ପେୟାର କରିବା, nucleus very small, positively charge. ଚାର୍ଜଟା କ'ଣ ରହୁଛି ସେଠି? ପଜିଟିଭ୍ ଚାର୍ଜ ରହୁଛି। Present at the center of an atom, ଆଟମ୍ର ପୁରା ମଝିରେ ରହୁଛି। ତାହେଲେ nucleus is very small, positively charge, present କେଉଁଠି ରହୁଛି? ସେଣ୍ଟର ଅଫ୍ the ଆଟମ୍ରେ ରହୁଛି। ବୁଝିଲା? କେଉଁଠି ରହୁଛି? ଆଟମ୍ର ସେଣ୍ଟରରେ ରହୁଛି। ମନେ ହେଲା? It is the small positively charge part present at the center of the atom. ଗୋଟେ ଆଟମ୍ର ମଝିରେ ରହୁଛି, ଯିଏକି ବହୁତ ଛୋଟଟେ, ଆଉ ଚାର୍ଜ କ'ଣ ତାର? Positive charge. ମନେ ହେଲା? It is the small positively charged part present at the center of an atom. ଆଟମ୍ର ମଝିରେ ରହୁଛି ଆଉ ଏଇଟା ଗୋଟେ small positively charge massive part, generally କହୁଛେ ମାସିଭ୍ ପାର୍ଟ, ମାସଟା ତାରି ଉପରେ ରହୁଛି। The nucleus contains all the protons. ନ୍ୟୁକ୍ଲିୟସରେ କ'ଣ ରହୁଛି? ସବୁ ଯେତିକ ପ୍ରୋଟନ୍ସ ଅଛି କାହା ଭିତରେ ରହୁଛି? ନ୍ୟୁକ୍ଲିୟସ୍ ଭିତରେ ରହୁଛି। ବୁଝିଲା? ଆଟମ୍ର ଯେତିକି ପ୍ରୋଟନ୍ ଅଛି ସବୁଗୁଡ଼ା କେଉଁଠି ରହୁଛି? ନ୍ୟୁକ୍ଲିୟସରେ। ହେଲା? ଆଟମ୍ଟା ଦୁଇଟା ପାର୍ଟ, ଗୋଟେ ହେଲା ନ୍ୟୁକ୍ଲିୟସ୍ ଆଉ ଗୋଟେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ନ୍ୟୁକ୍ଲିୟସଟା, nucleus is very small positively charged part present at the center of an atom. ଆଟମ୍ର ମଝିରେ ରହିଲା, very small positively massive part. ଆଉ ନ୍ୟୁକ୍ଲିୟସ୍ ଭିତରେ କ'ଣ ରହିଲା? ସବୁ ଯାକ ପ୍ରୋଟନ୍ ନ୍ୟୁକ୍ଲିୟସ୍ ଭିତରେ ରହିଲା। Therefore almost all the entire mass of an atom is concentrated in the nucleus. ହେଲା? ନ୍ୟୁକ୍ଲିୟସ୍ର ଟୋଟାଲ୍ ଆଟମ୍ର ମାସ୍କୁ କାହାକୁ ବୁଝାଉଛେ ଆମେ? ନ୍ୟୁକ୍ଲିୟସ୍ ମାସ୍କୁ ବୁଝାଉଛେ ଜେନେରାଲି। ହେଲା? କାରଣ ଟୋଟାଲ୍ ମାସ୍ଟା କାହା ଉପରେ ରହୁଛି? ନ୍ୟୁକ୍ଲିୟସ୍ ଉପରେ। ଆଟମ୍ର ମାସ୍ଟା କାହା ଉପରେ ରହୁଛି? ଡିପେଣ୍ଡ କରୁଛି ନ୍ୟୁକ୍ଲିୟସ୍ର ମାସ୍ ଉପରେ। କାହିଁକି ନା ପ୍ରୋଟନ୍ ରହିଲା। ବୁଝିଲା? କାହିଁକି ନା ଇଲେକ୍ଟ୍ରନ୍ ମାସ୍ଟା ହେଲା negligible. Electron mass as compare to proton negligible. ହେଲା? Electron mass is negligible. ତେଣୁ ଆଟମ୍ର ମାସ୍ କହିଲେ ଆମେ କ'ଣ ବୁଝୁଛେ?
ପ୍ରୋଟନ୍ ମାସ୍ ବୋଲି, କାରଣ ସେତେବେଳେ ନ୍ୟୁଟ୍ରନ୍ ଡିସ୍କଭର ହେଇନଥିଲା। ବୁଝିପାରିଲ ପିଲେ? ତେଣୁ ସେ କ'ଣ କହିଲେ ନା ଏଣ୍ଟାୟାର ମାସ୍ଟା କାହା ଉପରେ ରହୁଛି? ନ୍ୟୁକ୍ଲିୟସ୍ ଉପରେ ରହୁଛି। ବୁଝିଲା? ଏଣ୍ଟାୟାର ମାସ୍ ଅଫ୍ ଆଟମ୍ କହିଲେ ନ୍ୟୁକ୍ଲିୟସ୍ର ମାସ୍କୁ ଆମେ ବୁଝୁଛେ। କାହିଁକି ନା ଇଲେକ୍ଟ୍ରନ୍ ମାସ୍ is ନେଗ୍ଲିଜିବୁଲ୍। ତାପରେ the size of the nucleus is very small. The size of the nucleus is very small. ତାର ମନେ ରଖିବ, ସେଣ୍ଟିମିଟରରେ 10 to power minus 12ରୁ 10 to power minus 13 centimeter ନ୍ୟୁକ୍ଲିୟସ୍ର as compared to size of atom, 10 to power minus 8 centimeter ବା ଆମେ କହିବା ଯଦି ମିଟର କହିବା 10 to power minus 10, nucleus ହେଲା 10 to power minus 15 meter। ବୁଝିଲା? ଫାଇଭ୍ ଟାଇମ୍ସ। ବୁଝିଲା? କେତେ ଟାଇମ୍ସ? ଫାଇଭ୍ ଟାଇମ୍ସ। ନ୍ୟୁକ୍ଲିୟର ମାସ୍ ଠାରୁ ଫାଇଭ୍ ଟାଇମ୍ସ ଅଧିକ ଆଟମ୍ର, ସରି, ମାସ୍ କହୁଛି, ତାର ସାଇଜ୍ଟା ହେଲା। ନ୍ୟୁକ୍ଲିୟସ୍ର ସାଇଜ୍ ଠାରୁ ଆଟମ୍ର size 10 to the power 5 times greater. ତାପରେ ଯିବା ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ଗଲା, ନ୍ୟୁକ୍ଲିୟସ୍ ବିଷୟରେ ଜାଣିଲେ, ବୁଝିଲା? ତାପରେ ଯିବା ନ୍ୟୁକ୍ଲିୟସ୍ ବିଷୟରେ କ'ଣ ଜାଣିଲେ ମନେ ରଖିଲ? ନ୍ୟୁକ୍ଲିୟସଟା ଗୋଟେ small positive charge part present at the center of an atom. Nucleus କ'ଣ ରଖିଲା? ନ୍ୟୁକ୍ଲିୟସ୍ ଭିତରେ ସବୁ ପ୍ରୋଟନ୍ ରହିଲା। ତେଣୁ ଟୋଟାଲ ମାସଟା କାହା ଉପରେ ମାନେ ଡିପେଣ୍ଡ ହେଲା? ନ୍ୟୁକ୍ଲିୟସ୍ ଉପରେ। କାହିଁକି ନା ଇଲେକ୍ଟ୍ରନ୍ ମାସ୍ is ନେଗ୍ଲିଜିବୁଲ୍। ଆଉ ନ୍ୟୁକ୍ଲିୟସଟା ତାର ସାଇଜ୍ଟା is very very small as compare to size of atom. ତାହେଲେ ସାଇଜ୍ଟା କମ୍ ରହିଲା, ସାଇଜ୍ଟା କମ୍ ରହିଲା ନ୍ୟୁକ୍ଲିୟସ୍ର। କେତେ ଗୁଣା କମ୍? 10 to power 5 ଗୁଣା କମ୍। ଆଟମ୍ର ସାଇଜ୍ 10 ଟୁ ପାୱାର 5 ଗୁଣା ଅଧିକ। କାଠାରୁ? ନ୍ୟୁକ୍ଲିୟସ୍ ଠାରୁ। ତାପରେ ଯିବା ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ନାଇଁ, ଆଟମ୍ଟା ଦୁଇଟା ପାର୍ଟ। ନ୍ୟୁକ୍ଲିୟସ୍ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା କ'ଣ? Extra nuclear part. ତାହେଲେ it is the space in an atom surround the nucleus. ନ୍ୟୁକ୍ଲିୟସ୍ର ଚାରିପଟେ ରହିଲା, ନାଇଁ କି? ଆଟମ୍ଟା ଆମେ କହିଲେ ସ୍ଫିରିକାଲ, ସେଣ୍ଟର ରହିଲା ନ୍ୟୁକ୍ଲିୟସ୍। ତା ଚାରିପଟ ଗୁଡ଼ାକୁ ଆମେ କ'ଣ କହିଲେ? ସେ ସ୍ପେସ୍କୁ extra nuclear part, extra nuclear part. ତାହେଲେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ କିଏ ରହିଲା? Negative charge electron. ତାହେଲେ ନ୍ୟୁକ୍ଲିୟସ୍ ଭିତରେ ରହିଲା ପ୍ରୋଟନ୍, ନ୍ୟୁକ୍ଲିୟସ୍ର ବାହାରେ ରହିଲା କ'ଣ? ଇଲେକ୍ଟ୍ରନ୍। ବୁଝିଲା? ନ୍ୟୁକ୍ଲିୟସ୍ ଭିତରେ କିଏ ରହିଲା? ପ୍ରୋଟନ୍। ନ୍ୟୁକ୍ଲିୟସ୍ର ବାହାରେ କିଏ ରହିଲା? ସରି, ଇଲେକ୍ଟ୍ରନ୍। ତାହେଲେ it contains all the negatively charged electrons which revolve around the nucleus at very high speed. ତାହେଲେ ସେ କ'ଣ କହିଲା? ଯେଉଁ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ ଇଲେକ୍ଟ୍ରନ୍ ରହିଲା, ଇଲେକ୍ଟ୍ରନ୍ଟା ହେଲା ନେଗେଟିଭ୍ ଚାର୍ଜ। ଆମେ ଜାଣିଛେ proton positive charge, electron negative charge. Electron ଗୁଡ଼ା କ'ଣ କରୁଛନ୍ତି ନା ନ୍ୟୁକ୍ଲିୟସଟା ରହିଲା, କନଷ୍ଟାଣ୍ଟ ରହିଛି, ତା ଚାରିପଟେ କ'ଣ ବୁଲୁଛି? ଇଲେକ୍ଟ୍ରନ୍ ଗୁଡ଼ା ବୁଲୁଛନ୍ତି ଆଟ୍ ଭେରି ହାଇ ସ୍ପିଡ଼, ବହୁତ ମାନେ ଦ୍ରୁତ ଗତିରେ ବୁଲୁଛନ୍ତି। ହେଲା? ନ୍ୟୁକ୍ଲିୟସର ଚାରିପଟରେ ଇଲେକ୍ଟ୍ରନ୍ସ ଗୁଡ଼ିକ ବହୁତ ହାଇ ସ୍ପିଡ଼ରେ ବୁଲୁଛନ୍ତି, ମାନେ ଦ୍ରୁତ ବେଗରେ ଘୁରି ବୁଲୁଛନ୍ତି। ବୁଝିଲା? Since an atom is electrically neutral, ଯେହେତୁ ଆଟମ୍ଟା neutral, so the number of electrons is in extranuclear part is equal to number of protons in the nucleus. ତାର କ'ଣ ହେଲା? ଯେହେତୁ ଆଟମ୍ଟା ଗୋଟେ ନ୍ୟୁଟ୍ରାଲ, ତାହେଲେ ନ୍ୟୁଟ୍ରାଲ କହିଲେ ଯେତିକି ପଜିଟିଭ୍ ଚାର୍ଜ ରହିବ ସେତିକି ନେଗେଟିଭ୍ ଚାର୍ଜ ରହିବ। ବୁଝିଲା? ନ୍ୟୁଟ୍ରାଲ କହିଲେ ଯେତିକି ଆମାଉଣ୍ଟ ପଜିଟିଭ୍ ଚାର୍ଜ ରହିବ ସେତିକି ଆମାଉଣ୍ଟ ନେଗେଟିଭ୍ ଚାର୍ଜ ରହିବ। ହେଲା? ତେଣୁ since atom is electrically neutral, ତେଣୁ ସେଥିରେ ଯେତିକିଟା ଇଲେକ୍ଟ୍ରନ୍ ରହିବ ସେତିକି ପ୍ରୋଟନ୍ ରହିବ। ଇଲେକ୍ଟ୍ରନ୍ କେଉଁଠି ରହୁଛି? ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟରେ ରହୁଛି। ପ୍ରୋଟନ୍ କେଉଁଠି ରହୁଛି? ନ୍ୟୁକ୍ଲିୟସ୍ ଭିତରେ ରହୁଛି। ତେଣୁ କ'ଣ ଲେଖା ହେଲା ସେଣ୍ଟେନ୍ସ ଦେଖ। Since an atom is electrically neutral, so the number of electrons in extra nuclear part is equal to the number of protons in the nucleus. ବୁଝିଲା? ଆଉ ସେ ରଦରଫୋର୍ଡସ୍ ମଡେଲ କମ୍ପେୟାରେବୁଲ୍ କାହା ସହିତ ନା ସୋଲାର ସିଷ୍ଟମ୍ ସହିତ। କାହା ସହିତ? ସୋଲାର ସିଷ୍ଟମ୍ କମ୍ପେୟାର କଲେ। Rutherford's model is comparable to solar system. Solar ସିଷ୍ଟମ୍ରେ ଯେମିତି ଆମର ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ବୁଲୁଛନ୍ତି, ବୁଝିଲା, ପ୍ଲାନେଟ୍ ଗୁଡ଼ିକ ସନ୍ ଚାରିପଟେ ବୁଲୁଛନ୍ତି, ସେମିତି ଇଲେକ୍ଟ୍ରନ୍ସ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି। ବୁଝିଲା? ଯେମିତି ପ୍ଲାନେଟ୍ସ ଗୁଡ଼ାକ ସନ୍ ଚାରିପଟେ ବୁଲୁଛନ୍ତି, ସିମିଲାରଲି ଇଲେକ୍ଟ୍ରନ୍ସ ଗୁଡ଼ିକ କାହା ଚାରିପଟେ ବୁଲୁଛନ୍ତି ନା ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି। ତେଣୁ ଏଠି ଆମେ ପ୍ଲାନେଟ୍ସକୁ କହିବା ଇଲେକ୍ଟ୍ରନ୍ କମ୍ପେୟାର କରିବା, ଆଉ ସୂର୍ଯ୍ୟ ବା ସନ୍କୁ ଆମେ ନ୍ୟୁକ୍ଲିୟସ୍ ସହିତ କମ୍ପାରିଜନ୍ କରିବା। ହେଲା? Here the nucleus represent the sun. ନ୍ୟୁକ୍ଲିୟସଟା କିଏ ହେଲା? ସନ୍କୁ ରିପ୍ରେଜେଣ୍ଟ କଲା। ଆଉ the revolving electrons represents the planets revolving around the sun. ତାହେଲେ ଏଟାକୁ ସୋଲାର ସିଷ୍ଟମ୍ ସହିତ, ରଦରଫୋର୍ଡସ୍ ଆଟମିକ୍ ମଡେଲଟା କାହା ସହିତ କମ୍ପେୟାର କଲେ? ସୋଲାର ସିଷ୍ଟମ୍ ସହିତ। ତାହେଲେ ଫାଇନାଲି କ'ଣ ଜାଣିଲେ? ଆଟମ୍ଟା ତାର ଦୁଇଟା ପାର୍ଟ ରହିଲା, ଗୋଟେ ନ୍ୟୁକ୍ଲିୟସ୍ ଆଉ ଗୋଟେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ଗୋଟେ ନ୍ୟୁକ୍ଲିୟସ୍ ଆଉ ଗୋଟେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ। ନ୍ୟୁକ୍ଲିୟସଟା କେଉଁଠି ରହିଲା? ଆଟମ୍ର ସେଣ୍ଟର ରହିଲା, ଯେଉଁଟାକି ଭେରି ସ୍ମଲ୍। ଆଉ ମାସିଭ୍ ପାର୍ଟ କହିଲେ, ଭେରି ସ୍ମଲ୍ କହିଲେ, ଆଉ କ'ଣ କହିଲେ? ପଜିଟିଭ୍ ଚାର୍ଜ କହିଲେ, ପଜିଟିଭ୍ ପାର୍ଟ ନାଇଁ। ତାପରେ ତାର ସାଇଜ୍ଟା କେତେ ରହୁଛି ନା ନ୍ୟୁକ୍ଲିୟସର ସାଇଜ୍ 10 power minus 12ରୁ 10 power minus 13 centimeter। ଆଟମ୍ର size ହେଲା 10 power minus 8 centimeter, ବା ଆମେ କହୁଛେ 10 power minus 10 meter, 10 power minus 10 meter। ସେଟା ହେଲା 10 power minus 15 meter, ପାଖାପାଖି 10 to the power 5 less size। କାହାର? ନ୍ୟୁକ୍ଲିୟସର। ଆଟମ୍ ଠାରୁ ଏକରେ ପାଞ୍ଚଟା ଶୂନ ଦେଇଦେଲ, ଯେଡ଼ିକିଟେ ତାରି ସାଇଜ୍ ସେଡ଼ିକିଟେ ହେଲା। ସେଇଟା ଯଦି 1 କିଲୋମିଟର ଧରିବା କେଉଁଟାକୁ, ଯଦି ନ୍ୟୁକ୍ଲିୟସଟାକୁ, ଆଟମ୍ର କେତେ ହେବ ନା 10 to 5 kilometer ହେବ। ତାପରେ ଟୋଟାଲ ମାସଟା କାହା ଉପରେ ଡିପେଣ୍ଡ କରୁଛି? ନ୍ୟୁକ୍ଲିୟସ୍ ଉପରେ। କାହିଁକି? କାହିଁକି ନା ନ୍ୟୁକ୍ଲିୟସରେ କିଏ ରହୁଛି? ସବୁ ଯାକ ପ୍ରୋଟନ୍ ରହୁଛି। ହେଲା? ନ୍ୟୁକ୍ଲିୟସକୁ ଛାଡ଼ିଦେଲେ ବାକି ଯେଉଁ ପାର୍ଟ ରହିଲା ଆଟମ୍ର, ତାକୁ କ'ଣ କହିଲେ? Extra nuclear part. କ'ଣ ତାକୁ କହିଲେ? Extra nuclear part. ସେଥିରେ କ'ଣ ରହୁଛି? ଇଲେକ୍ଟ୍ରନ୍ ରହୁଛି। ଇଲେକ୍ଟ୍ରନ୍ଟା ସ୍ଥିର ନା ଗତିଶୀଳ? ଇଲେକ୍ଟ୍ରନ୍ଟା ଗତିଶୀଳ, ନ୍ୟୁକ୍ଲିୟସଟାର ଚାରିପଟେ ବୁଲୁଛି, ହେଲା, ଭେରି ହାଇ ସ୍ପିଡ଼। ତାହେଲେ ଆଟମରେ ଯେତେଟା ଇଲେକ୍ଟ୍ରନ୍ ସେତେଟା ପ୍ରୋଟନ୍ ଥିବ। କାହିଁକି ନା ଯେହେତୁ ଆଟମଟା ନ୍ୟୁଟ୍ରାଲ। ରଦରଫୋର୍ଡ ମଡେଲଟା କାହା ସହିତ କମ୍ପେୟାର କଲେ? ସୋଲାର ସିଷ୍ଟମ୍ ସହିତ। ହେଲା, ସନ୍ଟା କ'ଣ ରିପ୍ରେଜେଣ୍ଟ କରୁଛି? ସନ୍ଟା ନ୍ୟୁକ୍ଲିୟସ୍ ସହିତ କମ୍ପେୟାର କଲେ, ଆଉ ଇଲେକ୍ଟ୍ରନ୍ସଟା ପ୍ଲାନେଟ୍ ସହିତ କମ୍ପେୟାର କଲେ। ତାପରେ ଲିମିଟେସନ୍। ଲିମିଟେସନ୍ ନମ୍ବର 1 ହେଲା, ଦେଖ, ଇନଷ୍ଟାବିଲିଟି ଅଫ୍ ଆଟମ୍। ଇନଷ୍ଟାବିଲିଟି ମାନେ ଆଟମର ଷ୍ଟେବିଲିଟି କି ବୁଝେଇ ପାରିଲା ନାହିଁ। It could not explain stability of atom, ଯେଉଁଟା ଆମେ କହୁଛେ ଇନଷ୍ଟାବିଲିଟି ଅଫ୍ ଆଟମ୍। ହେଲା? ତାହେଲେ ରଦରଫୋର୍ଡ କ'ଣ କହିଲେ ନା ଇଲେକ୍ଟ୍ରନ୍ ଗୁଡ଼ା ନ୍ୟୁକ୍ଲିୟସର ଚାରିପଟେ ଗୋଟେ ସର୍କୁଲାର ପାଥରେ ଘୁରି ବୁଲୁଛନ୍ତି। ବୁଝିଲା? ଇଲେକ୍ଟ୍ରନ୍ ଗୁଡ଼ା ନ୍ୟୁକ୍ଲିୟସର ଚାରିପଟେ ଘୁରି ବୁଲୁଛନ୍ତି। କିନ୍ତୁ ମ୍ୟାକ୍ସୱେଲ୍ କ'ଣ କହିଲେ ନା ମ୍ୟାକ୍ସୱେଲ୍ କହିଲେ ଯେ ଯେତେବେଳେ ଗୋଟେ ଚାର୍ଜ ପାର୍ଟିକିଲ୍, ଏଇଟା ଗୋଟେ ଜଣେ ଫିଜିସିଷ୍ଟ, ଆଉ ସିଏ କ'ଣ କଲେ ନା ଯେତେବେଳେ କହିଲେ କି ଗୋଟେ ଚାର୍ଜ ପାର୍ଟିକିଲ୍ ଆଉ ଗୋଟେ ଚାର୍ଜ ପାର୍ଟିକିଲ୍ ଚାରିପଟେ ଯେତେବେଳେ ବୁଲିବ, ସେ ଏନର୍ଜି ଲସ୍ କରିବ। ବୁଝିପାରିଲେ? ସିଏ ଗୋଟେ ଥିଓରି ଦେଲେ। କ'ଣ ସେ ଥିଓରି? ମ୍ୟାକ୍ସୱେଲଙ୍କ ଅନୁସାରେ ଯେତେବେଳେ ଗୋଟେ ଚାର୍ଜ ପାର୍ଟିକିଲ୍ଟେ ଆଉ ଗୋଟେ ଚାର୍ଜ ପାର୍ଟିକିଲ୍ ସହିତ ଘୁରି ବୁଲିବ under the influence of attractive force, ସେତେବେଳେ କ'ଣ କରିବ? ସେ ପାର୍ଟିକିଲ୍ଟା ଏନର୍ଜି ଲସ୍ କରିବ। ହେଲା? ତେଣୁ ତାଙ୍କ ଅନୁସାରେ କ'ଣ ତାହେଲେ ହେବ? ଯେହେତୁ ଇଲେକ୍ଟ୍ରନ୍ଟା ଗୋଟେ ନେଗେଟିଭ୍ ଚାର୍ଜ, ଯେଉଁଟାକି ବୁଲୁଛି in the field of electrical magnetic field, ତେଣୁ it loses energy continuously. ଯେହେତୁ ଇଲେକ୍ଟ୍ରନ୍ଟା ଗୋଟେ ନେଗେଟିଭ୍ ଚାର୍ଜ, ଏଇଟା ଗୋଟେ ଚାର୍ଜ ପାର୍ଟିକିଲ୍, ଇଲେକ୍ଟ୍ରନ୍ଟା ଯେହେତୁ ବୁଲୁଛି ନ୍ୟୁକ୍ଲିୟସର ଚାରିପଟେ, ହେଲା, ଇଲେକ୍ଟ୍ରିକ୍ ଫିଲ୍ଡ ରହୁଛି। କାହିଁକି? ପ୍ଲସ୍ ମାଇନସ୍ ଚାର୍ଜ ଡେଭଲପ୍ ହେଲା। ତାହେଲେ ସେ କ'ଣ କରିବ ଇଲେକ୍ଟ୍ରନ୍ଟା ନା ଏନର୍ଜି ଲସ୍ କରିବ, କଣ୍ଟିନ୍ୟୁଅସଲି ଏନର୍ଜି ଲସ୍ କରିବ। As a result of this, the electron would lose all its energy gradually. ହେଲା? As a result of this, the electron would lose all its energy gradually and fall back on nucleus, which explain the instability of the atom. ତାହେଲେ ଯଦି ଏଇ ଚିତ୍ରଟା ଦେଖ ପିଲେ, ଏଇ ଚିତ୍ରଟା ଦେଖ, ଫିଗରଟା। ସେ କ'ଣ କହିଲା? ଯେତେବେଳେ ଇଲେକ୍ଟ୍ରନଟା ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି, ଇଲେକ୍ଟ୍ରନଟା ଏନର୍ଜି ଲସ୍ କରିବ।
କଣ୍ଟିନ୍ୟୁଅସଲି ଲସ୍ କରି ଚାଲିବ, ଧୀରେ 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 ଲସ୍ କରି ଚାଲିବ। ଲସ୍ କଲେ କ'ଣ ହେବ? ତାର ସ୍ପିଡ଼ ଯେଉଁଟା ଥିଲା, ଧୀରେ ଧୀରେ କ'ଣ ହେବ? କମିଯିବ, ଛୋଟ ନ୍ୟାରୋ ହେଇଯିବ, ପାଥଟା ଛୋଟ ହେଇ ଆସିଲା। ଛୋଟ ହେଇ ଆସିଲେ ଲାଷ୍ଟକୁ କ'ଣ କରିବ ନା ନ୍ୟୁକ୍ଲିୟସ୍ ଉପରେ ପଡ଼ିଯିବ। ହେଲା, ନ୍ୟୁକ୍ଲିୟସ୍ ଉପରେ ପଡ଼ିଯିବ। କିନ୍ତୁ ଇଲେକ୍ଟ୍ରନ୍ କେବେ ବି ନ୍ୟୁକ୍ଲିୟସ୍ ଉପରେ ପଡ଼େ ନାହିଁ। ହେଲା, ଇଲେକ୍ଟ୍ରନ୍ କେବେ ବି ନ୍ୟୁକ୍ଲିୟସ୍ ଉପରେ ପଡ଼େ ନାହିଁ, ଯେଉଁଟାକି ଆମେ କହିଲେ ଇନଷ୍ଟାବିଲିଟି ବା ଆଟମର ଷ୍ଟାବିଲିଟି ଉପରେ ବୁଝେଇ ପାରିଲେ ନାହିଁ। ନ୍ୟୁକ୍ଲିୟସ୍ ଉପରେ ଯଦି ଇଲେକ୍ଟ୍ରନ୍ଟା ପଡ଼ିଯିବ, ସେଟା ଅନଷ୍ଟେବୁଲ୍ ହେଇଯିବ। ନ୍ୟୁକ୍ଲିୟସ୍ ଉପରେ ଯଦି ଇଲେକ୍ଟ୍ରନ୍ ପଡ଼ିଯିବ, ଥରେ ପଡ଼ିଗଲେ କ'ଣ ସିଏ ଆଉ ପୁଣି ଆଉ ବୁଲି ପାରିବନି। ହେଲା, ଅନଷ୍ଟେବୁଲ୍ ଯେଉଁଟା କହୁଛେ, ଅନଷ୍ଟେବୁଲ୍, ସେ ଧରିକି ରଖିବ। ହେଲା, କିନ୍ତୁ ଇଲେକ୍ଟ୍ରନ୍ଟା କ'ଣ କେବେ ବି ନ୍ୟୁକ୍ଲିୟସ୍ ଉପରେ ପଡ଼େନି, ସବୁବେଳେ କ'ଣ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଥାଏ। ଏଇଟା ହେଲା ଗୋଟେ ଲିମିଟେସନ୍। ସେକେଣ୍ଡ ଲିମିଟେସନ୍ କ'ଣ ହେଲା? It could not explain the distribution of electrons in orbits. ସେ କ'ଣ କହିଲେ ନା ଯେଉଁ ସାର୍କୁଲାର ପାଥ୍ ବୁଲୁଛି, ଇଲେକ୍ଟ୍ରନ୍ଟା ଚାରିପଟେ ବୁଲୁଛି, ତାକୁ ଅର୍ବିଟ୍ କହିଲେ। ତାକୁ କ'ଣ କହିଲେ? ସାର୍କୁଲାର ପାଥକୁ ଅର୍ବିଟ୍। ତାହେଲେ କେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଧର ଅଛି? ଗୋଟେ ଆଟମ୍ରେ ମୋର୍ ଦେନ୍ ୱାନ୍ ଇଲେକ୍ଟ୍ରନ୍ ଅଛି, ତ ଇଲେକ୍ଟ୍ରନ୍ଟା କେଉଁ ଜାଗାରେ କ'ଣ ରହୁଛି, ତାର ଯେଉଁ ଡିଷ୍ଟ୍ରିବ୍ୟୁସନ୍, ସିଏ ତାକୁ ବୁଝେଇ ପାରିନଥିଲେ। ଇଲେକ୍ଟ୍ରନ୍ ମାନେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛନ୍ତି ଗୋଟେ ଆଟମ୍ ଭିତରେ, କେଉଁ କେଉଁ ଜାଗାରେ ଇଲେକ୍ଟ୍ରନ୍ ସବୁ ରହୁଛି, ହେଲା, ତାକୁ ବୁଝେଇ ପାରିଲା ନାହିଁ। ତାପରେ ଥାର୍ଡ଼ ହେଲା, it could not explain hydrogen spectra. ତାହେଲେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରା ମଧ୍ୟ ବୁଝେଇ ପାରିଲାନି। ହାଇଡ୍ରୋଜେନ୍ ସ୍ପେକ୍ଟ୍ରା ଆମେ ପଢ଼ିବା ବୋର୍ସ ଆଟମିକ୍ ମଡ଼େଲ୍ ପରେ। ଯିଏ ବୁଝେଇ ପାରିଲାନି କ'ଣ? ହାଇଡ୍ରୋଜେନ୍ ସ୍ପେକ୍ଟ୍ରା। ତାହେଲେ ଆର ଲିମିଟେସନ୍ କ'ଣ ନା ପ୍ରଥମେ କହିଲେ, ଫାର୍ଷ୍ଟ ପଏଣ୍ଟ ହେଲା, it could not explain the stability of an atom. Stability of an atom, stability କି ବୁଝେଇ ପାରିଲାନି। କାହିଁକି ନା ମ୍ୟାକ୍ସୱେଲଙ୍କ ଅନୁସାରେ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ଟେ ବୁଲୁଛି in the electric field, plus minus charge ହେଲା, ନ୍ୟୁକ୍ଲିୟସଟା ପ୍ଲସ୍, ଇଲେକ୍ଟ୍ରନଟା ନେଗେଟିଭ୍, ତ ବୁଲିଲେ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହୁଏ। ହେଲା, ଇନ୍ the କ'ଣ, under the influence of electric field. ତାହେଲେ କ'ଣ ହେବ ନା ଇଲେକ୍ଟ୍ରନଟା ଏନର୍ଜି ଲସ୍ କରିବ, କଣ୍ଟିନ୍ୟୁଅସଲି ଏନର୍ଜି ଲସ୍ କରିବ। ଲସ୍ କଲେ କ'ଣ ହେବ? ଧୀରେ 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 ତା'ର ସ୍ପିଡ଼ କମିଗଲେ ତା'ର ପାଥଟା ଯେଉଁ ବଡ଼ ସର୍କଲ୍ ଥିଲା, ସର୍କୁଲାର ପାଥ୍ ଥିଲା, ସେ ପାଥଟା ଧୀରେ ଧୀରେ ଛୋଟ ହେଇ ହେଇ ନ୍ୟାରୋ ହେଇଯିବ। ନ୍ୟାରୋ ହେଇକି ଲାଷ୍ଟକୁ ଫାଇନାଲି କ'ଣ ପଡ଼ିବ? କାହା ଉପରେ ପଡ଼ିଯିବ? ନ୍ୟୁକ୍ଲିୟସ୍ ଉପରେ ପଡ଼ିଯିବ। ତାହେଲେ ନ୍ୟୁକ୍ଲିୟସ୍ ଉପରେ ପଡ଼ିଗଲେ କ'ଣ ହେବ? ଆଟମ୍ଟା ଅନଷ୍ଟେବୁଲ୍ ହେଇଯିବ। ତେଣୁ ଏ ଯେଉଁ ରଦରଫୋର୍ଡସ୍ ଆଟମିକ୍ ମଡ଼େଲ୍ କ'ଣ ବୁଝେଇ ପାରିଲା ନାହିଁ ନା ଆଟମ୍ର ଷ୍ଟାବିଲିଟିକି ବୁଝେଇ ପାରିଲା ନାହିଁ। ଆଉ କ'ଣ ତାର ଲିମିଟେସନ୍? ନମ୍ବର 2 କହିଲା କ'ଣ? It could not explain the distribution of electrons. Distribution of electrons ମଧ୍ୟ ବୁଝେଇ ପାରିଲା ନାହିଁ ଅର୍ବିଟ୍ରେ। ତାହେଲେ କେଉଁ ଅର୍ବିଟ୍ରେ କ'ଣ ଅଛି, ଇଲେକ୍ଟ୍ରନ୍ କେତେଟା ରହୁଛି, କୁଆଡ଼େ ବୁଲୁଛି, କେଉଁ କେଉଁ ଜାଗାରେ ରହୁଛି, ହେଲା, ସେଗୁଡ଼ା ସବୁ କିଛି ବୁଝେଇ ପାରିଲା ନାହିଁ। It could not explain hydrogen spectra. Hydrogen spectra ମଧ୍ୟ ବୁଝେଇ ପାରିଲା ନାହିଁ।